ସାହାଣୀ ଆପଣଙ୍କୁ ଏହି କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ସ୍ୱାଗତ କରୁଅଛି। ଆଜି ଆମେ ଭଗବତ କଲ୍ୟାଣ ମଣ୍ଡପରେ ଉପସ୍ଥିତ ଅଛନ୍ତି। ଏଠାରେ ବିଶିଷ୍ଟ ସାହିତ୍ୟିକ ଅପୂର୍ବ ରଞ୍ଜନ ରାୟଙ୍କର ସପ୍ତମ ଶ୍ରାଦ୍ଧବାର୍ଷିକ ପାଳନ ହେଉଛି। ଆସନ୍ତୁ ଦେଖିବା ଏଠାରେ ଏହି କାର୍ଯ୍ୟକ୍ରମଟି କିପରି ପାଳନ କରାଯାଉଛି।
ଅପୂର୍ବ ରଞ୍ଜନ ରାୟଙ୍କର ସାହିତ୍ୟ ପ୍ରତି ତାଙ୍କର ଅବଦାନ ଅତୁଳନୀୟ। ସେ ଭଦ୍ରକର ସାହିତ୍ୟ ବା ସାରା ରାଜ୍ୟରେ ଭାଷା ସାହିତ୍ୟକୁ ସେ ସମୃଦ୍ଧ କରିବା ପାଇଁ ସେ ଦିନରାତି ଚେଷ୍ଟା କରିଥିଲେ। ଏବଂ ଆମର ଯିଏ ଆଜି ଉତ୍ତର ପିଢ଼ି ବା ଅଛନ୍ତି, ଆମର ଯୁବପିଢ଼ି ସମସ୍ତେ ସାହିତ୍ୟ ଭାଷା ସାହିତ୍ୟକୁ ଭଲ ପାଇବା ଏବଂ ସମସ୍ତେ କିଛି କିଛି ଓଡ଼ିଆ ଭାଷା ଜାଣିବା, ଲେଖିବା, ପଢ଼ିବା ଉଚିତ ଏବଂ ତାଙ୍କର ଯେଉଁ ଶ୍ରାଦ୍ଧବାର୍ଷିକୀରେ ସମସ୍ତେ ସଂକଳ୍ପ ନେବା ଉଚିତ। ଆମେ ଯେ ସାହିତ୍ୟକୁ ଆମର ଭଦ୍ରକର ଯେଉଁ ସ୍ମୃତି ସାହିତ୍ୟ ସଂସଦ ଅଛି, ସମସ୍ତେ ତାକୁ ସମୃଦ୍ଧ କରିବା।
ଓଡ଼ିଶା ମାଟିର ବିଶିଷ୍ଟ ସାହିତ୍ୟିକ ସ୍ୱର୍ଗତ ଅପୂର୍ବ ବାବୁଙ୍କର ସପ୍ତମ ଶ୍ରାଦ୍ଧ ଉତ୍ସବ ପାଳନ କରାଯାଇଛି। ଏଠି ଅପୂର୍ବ ବାବୁଙ୍କୁ ଭଲ ପାଉଥିବା ଭଦ୍ରକ ଏବଂ ଓଡ଼ିଶାର ବହୁ ସାହିତ୍ୟିକ ଆଜି ଯୋଗଦାନ କରିଥିଲେ ଏବଂ ଅପୂର୍ବ ବାବୁଙ୍କର ତାଙ୍କର ସାହିତ୍ୟ ବିଷୟରେ ବହୁତ ଚର୍ଚ୍ଚା ହେଇଥିଲା ଏବଂ ସାମାଜିକ କାର୍ଯ୍ୟକ୍ରମ ବିଷୟରେ ଚର୍ଚ୍ଚା ହେଇଥିଲା। କେମିତି ଅପୂର୍ବ ବାବୁ ଲୋକଙ୍କ ସହିତ ରହୁଥିଲେ ଏବଂ କେତେ ନୂତନ ସାହିତ୍ୟିକକୁ ସୃଷ୍ଟି ମଧ୍ୟ କରିଥିଲେ।
ମୁଁ ଭଦ୍ରକ କଲେଜରେ 69 ମସିହାରୁ 73 ମସିହା ପର୍ଯ୍ୟନ୍ତ ଏଠି 4 ବର୍ଷ ଯେଉଁ ରହିଥିଲି, ସେଇ ବିଷୟରେ ସେଇ ସମୟ ଭିତରେ ମୋର ତାଙ୍କ ସହିତ ସବୁବେଳେ ସାକ୍ଷାତ ହୁଏ ଆଉ ସାହିତ୍ୟ ବିଷୟରେ ଆଲୋଚନା ହୁଏ। ସିଏ ଜଣେ ଥିଲେ ଅନନ୍ୟ ଅସାଧାରଣ ପ୍ରତିଭାର ଅଧିକାରୀ। ସେ ଖାଲି ଭଦ୍ରକ ମାଟିର ଗର୍ବ ନୁହନ୍ତି, ଓଡ଼ିଶା ମାଟିର ଗର୍ବ। ଓଡ଼ିଶାର ସାହିତ୍ୟ ଆକାଶରେ ସେ ଜଣେ ଜ୍ୟୋତିଷ୍କ। ତେଣୁ ତାଙ୍କର ଏଇ ବିୟୋଗ ଓଡ଼ିଆ ସାହିତ୍ୟରେ ଏକ ଅପୂରଣୀୟ କ୍ଷତି।
ସିଏ ସମସ୍ତଙ୍କ ସହିତ ଏବଂ ସାହିତ୍ୟ ଯେଉଁ ସାଧନା ସେ କରୁଥିଲେ, ଆଜି ଭଦ୍ରକରେ ତାଙ୍କରି ପାଇଁ ଆଜି ବହୁତ ସାହିତ୍ୟିକ ବି ସେ ତିଆରି କରିଛନ୍ତି। ତାଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା ସମସ୍ତଙ୍କ ଭିତରେ ସାହିତ୍ୟ ଚେତନା ଆସୁ। ତାଙ୍କର ଆଉ ଗୋଟେ ଥିଲା, ସାହିତ୍ୟ ଖାଲି ସେ ନିଜେ କରୁନଥିଲେ, ସାହିତ୍ୟ ନିଜେ ଲେଖୁନଥିଲେ, ବହୁତ ଲୋକଙ୍କୁ ଅନୁପ୍ରାଣିତ କରି ନୂତନ ସାହିତ୍ୟିକମାନଙ୍କୁ ମଧ୍ୟ ସ୍ରଷ୍ଟାକର୍ତ୍ତା ଥିଲେ ସେ।
ଅପୂର୍ବ ରଞ୍ଜନ ରାୟଙ୍କର ସ୍ମୃତି ଉଦ୍ଦେଶ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ ଏବଂ ସେଠି ମାନ୍ୟବର ସାଂସଦ ଏବଂ ବିଧାୟକ ଆସିକି ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ତାଙ୍କ ଦ୍ୱାରା ଚାରାରୋପଣ କରାଯାଇଥିଲା। 10ଟା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ ଏବଂ ସେଠି ପାଖାପାଖି 50 ୟୁନିଟ୍ ବ୍ଲଡ଼ ଆମେ ସଂଗ୍ରହ କରିଥିଲୁ। କଲେଜର ପିଲାମାନେ ସବୁ ବ୍ଲଡ଼ ଡୋନେସନ୍ ଦେଇଥିଲେ। ଅପୂର୍ବ ବାବୁଙ୍କ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଗୋଟେ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏ ସଭାରେ ବିଭିନ୍ନ ଶିକ୍ଷାବିତ୍ ଏବଂ ସାହିତ୍ୟିକମାନେ ଯୋଗ ଦେଇ ଅପୂର୍ବ ରାୟଙ୍କର ସ୍ମୃତି ବାବଦରେ ଆଲୋକପାତ କରିଥିଲେ ଏବଂ ଏଠି ମଧ୍ୟ ଆମେ ଓଡ଼ିଶାର ମାନ୍ୟଗଣ୍ୟ 2-3 ଜଣ ପ୍ରତିଭାଙ୍କୁ ମଧ୍ୟ ଆମେ ଅପୂର୍ବ ରଞ୍ଜନ ସମ୍ବର୍ଦ୍ଧିତ ପ୍ରତିଭା ହିସାବରେ ତାଙ୍କୁ ସମ୍ବର୍ଦ୍ଧନା କରିଥିଲୁ।
ଅପୂର୍ବ ରାଓଙ୍କ ସ୍ମୃତି ଉଦ୍ଦେଶ୍ୟରେ ଭାଗବତ କଲ୍ୟାଣ ମଣ୍ଡପରେ ଶ୍ରଦ୍ଧାଞ୍ଜଳି ସଭା ହେଇଥିଲା ଏବଂ ଏହି ଶ୍ରଦ୍ଧାଞ୍ଜଳି ସଭାରେ ଆମେ ଯାହାକୁ ସମ୍ବର୍ଦ୍ଧିତ କଲୁ, ସିଏ ହେଲେ ଧୀରନାଥ ମଲ୍ଲିକ। ମୁଖ୍ୟ ଅତିଥି ଥିଲେ ମାନ୍ୟବର ସାଂସଦ ମଞ୍ଜୁଲତା ମଣ୍ଡଳ ମହୋଦୟ ଏବଂ ସମ୍ମାନିତ ଅତିଥି ଥିଲେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ ମଲ୍ଲିକ ମହୋଦୟ ଏବଂ ଅନ୍ୟତମ ବରେଣ୍ୟ ଅତିଥି ଥିଲେ ଡାକ୍ତର ସମାଜସେବୀ ପ୍ରଦୀପ ନାୟକ ମହୋଦୟ। ଏବଂ ସଭାଟି ବହୁତ ଭଲ ଲାଗିଲା ଏଇଥିପାଇଁ ଯେ ଠିକଣା ସଭାରେ ସଭା କାର୍ଯ୍ୟ ଆମେ ଆରମ୍ଭ କଲୁ ଏବଂ ଠିକଣା ସମୟରେ ସଭା କାର୍ଯ୍ୟ ଆମେ ଶେଷ କରିଛୁ। ତେଣୁ ବହୁତ ଲୋକ ଥିଲେ, ସମସ୍ତେ ଆନନ୍ଦିତ।
ଆମେ କେବଳ ଗୋଟେ ସୀମିତ ହେଇ ସାହିତ୍ୟ ଭିତରେ ରହିଯିବା ପାଇଁ ଚାହିଁନୁ। ଆମେ ସମାଜର କିଛି ମାତ୍ରାରେ ଆମେ ଉପକାର କରିବା ପାଇଁ ଚାହିଁଛୁ ଏବଂ ସମାଜ ପ୍ରତି ଏ ଅନୁଷ୍ଠାନର ଯାହା ବି ହେଲେ ଆମେ କୌଣସି ପ୍ରକାର ଗୋଟେ ଆମ ତରଫରୁ, ଅନୁଷ୍ଠାନ ତରଫରୁ ସାମଗ୍ରିକ ଗୋଟେ ଆମ ତରଫରୁ ସାହାଯ୍ୟ କରିବା ପାଇଁ ଆମେ ଚାହିଁଛୁ। ଏବଂ ଆଗାମୀ ଦିନରେ ଏଇ ଅନୁଷ୍ଠାନ ତରଫରୁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କେବଳ ଏଇ ବର୍ଷିକ ଅବସର, ଶ୍ରାଦ୍ଧବାର୍ଷିକ ଅବସରରେ ନୁହେଁ, ଏବଂ ବିଭିନ୍ନ ସମୟରେ ଆମେ ଚିନ୍ତା କରୁଛୁ କୌଣସି ପ୍ରକାର ସାମାଜିକ ଦାୟିତ୍ୱବୋଧ ଆମର ରଖି ଆମେ ସେ କାର୍ଯ୍ୟକ୍ରମ ଗୁଡ଼ିକୁ କରିବା ପାଇଁ ଚିନ୍ତା କରୁଛୁ।
ଆପଣମାନେ ତ ଦେଖିଲେ ଆଜିର ଏହି କାର୍ଯ୍ୟକ୍ରମଟି କିପରି ଦିବସବ୍ୟାପୀ ଥିଲା। ଏଥିରେ ବହୁ ସଂଖ୍ୟକ ଯୁବକ, ଲେଖକ ଏବଂ କବିମାନେ ଯୋଗଦାନ ଦେଇଥିଲେ। ତେଣୁ ଏହି କାର୍ଯ୍ୟକ୍ରମଟି ନିଆରା ଥିଲା। ଭଦ୍ରକର ବୀରହେଟ୍ ନରେନ୍ଦ୍ର ସାମଲଙ୍କ ସହିତ ମୁଁ ଲିପ୍ସାରାଣୀ ସାହାଣୀ, ରିପୋର୍ଟର ଦିଦି।